ମିଷ୍ଟର ଆୟୁଷ, ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ମର୍ଡର କ'ଣ ପାଇଁ କଲେ?
କୁହନ୍ତୁ ମିଷ୍ଟର ଆୟୁଷ, ତାଙ୍କ ସହିତ ଆପଣଙ୍କର କ'ଣ ଶତ୍ରୁତା ଥିଲା?
ଦେଖନ୍ତୁ, ମୁଁ କାହାର ବି ମର୍ଡର କରିନି। ଏଇଟା ଜଷ୍ଟ ଗୋଟେ ଆକ୍ସିଡେଣ୍ଟ ଥିଲା, ଆଉ ଆକ୍ସିଡେଣ୍ଟ ପଛରେ ମୋର କିଛି ବି ଭୁଲ ନଥିଲା।
ଭୁଲ ନଥିଲା ନା ଆପଣ ଭୁଲଟିକୁ ସ୍ୱୀକାର କରୁନାହାନ୍ତି ଜାଣିଶୁଣି?
ସବୁ ମର୍ଡରର ମାନେ ନିଜର ଭୁଲକୁ ଲୁଚେଇବା ପାଇଁ ଏମିତି ବୟାନ ଦେଇଥାନ୍ତି ମିଷ୍ଟର ଆୟୁଷ।
ଆପଣ କ'ଣ ଭାବିଛନ୍ତି ମିଛ କହି ଆଇନକୁ ଫାଙ୍କି ଦେବେ? ସତ କୁହନ୍ତୁ, ଏ ମର୍ଡର କାହିଁକି କଲେ? ଏହା ପଛରେ ଆପଣଙ୍କ କ'ଣ ଉଦ୍ଦେଶ୍ୟ ଅଛି?
ମୃତ ଅନିକେତ ମହାପାତ୍ର ଏମିତି ଆପଣଙ୍କର କ'ଣ କ୍ଷତି କରିଥିଲେ କି ଯୋଉଥିପାଇଁ ଆପଣ ତାଙ୍କୁ ମର୍ଡର କରିବା ପାଇଁ ବାଧ୍ୟ ହେଲେ?
କୁହନ୍ତୁ ମିଷ୍ଟର ଆୟୁଷ, ଜବାବ ଦିଅନ୍ତୁ।
କୋଉ କାରଣ ପାଇଁ ଆପଣ ଜଣେ ଦାୟିତ୍ୱବାନ ସରକାରୀ କର୍ମଚାରୀଙ୍କୁ ମର୍ଡର କଲେ, ଏହାର ସ୍ପଷ୍ଟୀକରଣ କରନ୍ତୁ ମିଷ୍ଟର ଆୟୁଷ।
ଦେଖନ୍ତୁ, ମୁଁ କହିଲି ନା, ମୁଁ କାହାର ବି ଜୀବନ ନେଇନି କି କାହାର ମର୍ଡର କରିନି। ତାପରେ ବି ଆପଣମାନେ ଏମିତି କ୍ୱେଶ୍ଚନ୍ କାହିଁକି ପଚାରୁଛନ୍ତି?
ଏ ପ୍ରଶ୍ନ ଆମର ନୁହଁ, ଏ ପ୍ରଶ୍ନ ହେଉଛି ଜନତାଙ୍କର।
ସେମାନେ ଜାଣିବା ପାଇଁ ଚାହୁଁଛନ୍ତି କେଉଁ ସ୍ୱାର୍ଥ ପାଇଁ ଆପଣ ଏଭଳି ଜଘନ୍ୟ ମର୍ଡର କଲେ।
ଏଇଟା ମର୍ଡର ନୁହେଁ, ଜଷ୍ଟ ଗୋଟେ ଆକ୍ସିଡେଣ୍ଟ ଥିଲା, ବାସ୍।
ଆକ୍ସିଡେଣ୍ଟଟା ତ ଗୋଟେ ବାହାନା, ଗୋଟେ ମନଗଢ଼ା କାହାଣୀ। ହେଲେ ଜନତା ସତ ଜାଣିବାକୁ ଚାହୁଁଛନ୍ତି। କୁହନ୍ତୁ ସତଟା କ'ଣ?
ମିଷ୍ଟର ଆୟୁଷ, ଏହା ପୂର୍ବରୁ ଆପଣଙ୍କର ଆଉ କାହା ସହିତ ବାହାଘର ହେବାର ଥିଲା, କିନ୍ତୁ ତାପରେ ଆପଣ ସେଇ ଘରେ ରହୁଥିବା ଆଉ ଗୋଟେ ଝିଅକୁ ବାହା ହୋଇ ପଡ଼ିଲେ, ଏ ବିଷୟରେ କିଛି କହିବେ କି?
ଏକ୍ସକ୍ୟୁଜ ମି, ଇଏ କେମିତିକା ପ୍ରଶ୍ନ? ଏଇ କଥାରେ ଆକ୍ସିଡେଣ୍ଟ ସହିତ କ'ଣ ସମ୍ପର୍କ ଅଛି? ଆଉ ତା ଛଡ଼ା ଆପଣମାନେ ମୋ କ୍ଲାଏଣ୍ଟକୁ ଏମିତି ହଇରାଣ କରିପାରିବେନି। କୋର୍ଟର ଡିସିସନ୍ ଆଗରୁ ଆପଣମାନେ କେମିତି ମୋ କ୍ଲାଏଣ୍ଟକୁ ଏମିତି ଦୋଷୀ ମାନିପାରୁଛନ୍ତି?
ଆପଣ ଜଣେ NRI ନା ମିଷ୍ଟର ଆୟୁଷ? ଆମେରିକାର ସିଟିଜେନ୍ ନା ଆପଣ?
ସେଠୁ କ'ଣ ହେଲା? ଆମେରିକାର ସିଟିଜେନ୍ କ'ଣ ଇଣ୍ଡିଆରେ ରହିପାରିବେନି?
ହଁ, ରହିପାରିବେନି କାହିଁକି? ରହିପାରିବେ ଯଦି ତାଙ୍କ ଭିସା ପରମିଟ୍ କରୁଥାଏ।
ଭିସା ପରମିଟ୍ କରୁଛି କି ନ କରୁଛି ସେ କଥାର ଜବାବ ଆପଣମାନଙ୍କୁ ଦେବା ପାଇଁ ସେ ବାଧ୍ୟ ନୁହନ୍ତି। ଆପଣମାନେ ଏମିତି ଦେଖୁଛନ୍ତି କ'ଣ? ମୋ କ୍ଲାଏଣ୍ଟକୁ ଯେତେ ଶୀଘ୍ର କୋର୍ଟକୁ ନେଇଯିବା ଦରକାର। ମୋ କ୍ଲାଏଣ୍ଟର ଯଦି କିଛି ବି କ୍ଷତି ହୁଏ ନା, ତାହେଲେ ସେଥିପାଇଁ ଆପଣମାନେ ଦାୟୀ ହେବେ। ମାଇଣ୍ଡ ଇଟ୍।
ପ୍ଲିଜ୍ ପ୍ଲିଜ୍, ଆପଣମାନେ ଟିକେ ସାଇଡ୍ ହେଇଯାଆନ୍ତୁ ଆଉ ଆମକୁ ଆମ କାମ କରିବାକୁ ଦିଅନ୍ତୁ, ପ୍ଲିଜ୍।
କେହି ବି ମିଡ଼ିଆ ଆଗରେ କିଛି ବି କହିବେନି, ଏମିତିକି ଆୟୁଷ ତମେ ବି ନୁହଁ। ଆସ ମୋ ସହିତ।
Please, please,
Please side, please side, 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 please. Hello, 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 side, side, please, side, please.
ଆପଣମାନେ ସମସ୍ତେ ଏଇଠି ଅପେକ୍ଷା କରନ୍ତୁ। ଆୟୁଷ, ତମେ ବି ଏଇଠି ରୁହ। ଆମ ନମ୍ବର ଆସିଲେ ଆମେ ଭିତରକୁ ଯିବା। ମୁଁ ଦେଖି ଆସୁଛି ଆମ ନମ୍ବର କେତେବେଳେ ଅଛି। ଆଉ ତା ଛଡ଼ା ମୋର କିଛି ଫର୍ମାଲିଟି ପୂରଣ କରିବାର ଥିଲା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଆରେ ମା କେଟି, ଏଠି ତ ବହୁତ ଡିପାର୍ଟମେଣ୍ଟ ଅଛି, ତ ସବୁକିଛି ଜଣା ଅଛି ନା? ନା କୌଣସି ଓକିଲଙ୍କ ହେଲ୍ପ ନେବା ତୋର ଦରକାର ଅଛି?
ନାଇଁ ଅଜା, କିଛି ବି ଦରକାର ନାହିଁ, ମୁଁ କରିନେବି। ଆସୁଛି। Sir, excuse ମି।
ଆମ କେଟି ପୁରା ଦୁନିଆ ଜିତି ପାରିବ। ସେ ନିଶ୍ଚୟ ଆୟୁଷର ବେଲ୍ କରିକି ହିଁ ରହିବ। ତମମାନେ ନିଶ୍ଚୟ ଦେଖିବ।
ମିଷ୍ଟର ଆୟୁଷ, ଟାଇମ୍ ହେଇଗଲା।
ଆୟୁଷ, ଚାଲ, ସମୟ ହେଇଗଲାଣି। ଡରିବାର କିଛି ବି ନାହିଁ, ଆମକୁ କେବଳ ସତ କହିବାର ଅଛି।
ଓ, ତୁମେ ତାହେଲେ ତାଙ୍କ ଓକିଲ। ଶୁଣିଛି ତମେ କାଳେ ଆଜି ଯାଏ କୌଣସି କେସ୍ ଲଢ଼ି ନାହଁ, ଆଉ ତମେ ଏଠି ଛିଡ଼ା ହୋଇପାରିବ ତ? ଅଛି ସେ ଦମ୍ଭ? ହଉ ଦେଖ ଯଦି ପାରିବ ତ।
ଏକ୍ସକ୍ୟୁଜ୍ ମି, କ୍ୱେଶ୍ଚନ୍ ତ ପଚାରିଦେଲେ, ଆନ୍ସର ଶୁଣିବେନି? ମଇଦାନରେ ଖେଳାଳିମାନଙ୍କ ବୟସ ଦେଖାଯାଏନି ସାର୍। ବାକି ରହିଲା ଅଭିଜ୍ଞତା, ଖେଳ ନ ସରିବା ଯାଏଁ ସେଇଟା ବି ଠିକ୍ସେ ଜଣା ପଡ଼େନି ଯେ କିଏ ଜିତିବ ଆଉ କିଏ ହାରିବ। ତେଣୁ ସମୟ କହିବ କିଏ ଛିଡ଼ା ହେଇକି ରହୁଛି ଆଉ କିଏ ବସି ପଡ଼ୁଛି। ସାର୍, ମୁଁ ଏଠିକି ସତ କହିବା ପାଇଁ ଆସିଛି, ଆଉ ସତ କହିବା ପାଇଁ କିଛି ବି ପ୍ରାକ୍ଟିସ୍ ଦରକାର ନାହିଁ। ହଁ, ଆଉ ଗୋଟେ କଥା କହିବାକୁ ଖରାପ ଲାଗିଲେ ବି ଆପଣଙ୍କ ଭଳି ବରିଷ୍ଠ ଅଭିଜ୍ଞ ଓକିଲଙ୍କୁ କହିବା ପାଇଁ ମୁଁ ବାଧ୍ୟ ହେଉଛି। Just behave yourself. ମୋତେ ତମେ ନ କହି ଆପଣ କହିଲେ ମୁଁ ବେଶୀ ଖୁସି ହେବି। ଆଣ୍ଡ I think ଏଇ କଥାଟା ଯେମିତି ଆପଣଙ୍କର ଆଗକୁ ମନେ ରହେ।
କୋର୍ଟର ପ୍ରୋସେସିଂ କାମ ଆରମ୍ଭ କରାଯାଉ।
ମାଇ ଲର୍ଡ, ଅଭିଯୁକ୍ତ ଆୟୁଷ ପଟ୍ଟନାୟକଙ୍କ ନାଁରେ ଏଇ ଅଭିଯୋଗ ଅଛି କି ସେ ଜଣେ ଦାୟିତ୍ୱ ସମ୍ପନ୍ନ ଗଭର୍ଣ୍ଣମେଣ୍ଟ ଅଫିସରକୁ ତାଙ୍କର ଦ୍ରୁତଗାମୀ କାର୍ ତଳେ ଚାପି ମାରି ଦେଇଛନ୍ତି।
ଅବଜେକ୍ସନ ମାଇ ଲର୍ଡ, ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା।
ମୋ କଥା ସରିନି ମ୍ୟାଡ଼ାମ, ମୋତେ କହିବାକୁ ଦିଆଯାଉ। ଯେତେବେଳେ ଆପଣଙ୍କ ଟର୍ନ ଆସିବ ସେତେବେଳେ ଆପଣ କହିବେ। ଏତିକି ବି ଆପଣଙ୍କୁ ଜଣା ନାହିଁ? ଓହୋ, I am sorry, ଏଇଟା ପରା ଆପଣଙ୍କର ଫାଷ୍ଟ କେସ୍, ଆଉ ସେଇଥିପାଇଁ କୋର୍ଟର ଆଦବ କାଇଦା ଉପରେ ଆପଣ total ignorance.
Objection overruled. ଆପଣ ଟର୍ନ ଆସିଲେ ଆପଣ କହିବେ।
Thank you, my lord. ଏବେ ମିଷ୍ଟର ଆୟୁଷ ପଟ୍ଟନାୟକକୁ ୱିଟନେସ୍ ବକ୍ସକୁ ଆସିବା ପାଇଁ ମୁଁ ଆପଣଙ୍କ ପରମିସନ୍ ଚାହିଁବି।
Permission granted.
Thank you, my lord.
ମୁଁ ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି ବି କହିବିନି।
Mister Ayush Patnaik, ଏକଥା କ'ଣ ସତ ଯେ ଯେଉଁ ଭିସା ଅଫିସରକୁ ଆପଣ ଗାଡ଼ି ଚଢ଼େଇ ମାରି ଦେଇଥିଲେ, ସେ ଦିନେ ଆପଣଙ୍କର ଭିସାର ଅବଧି ବଢ଼େଇବାକୁ ମନା କରିଦେଇଥିଲେ?
ହଁ, ଏକଥା ସତ। ହେଲେ ତାପରେ ତ
ବାସ୍, ଯେତିକି ପଚାରୁଛି ସେତିକିର ଜବାବ ଦିଅନ୍ତୁ, ତାଠୁ ଅଧିକ ନୁହେଁ କି ତାଠୁ କମ୍ ବି ନୁହେଁ, ବୁଝିପାରିଲେ? ମାଇ ଲର୍ଡ, ସେଇ ଅଫିସର ଏଇ ଆମେରିକାନ ସିଟିଜେନ୍ ଆୟୁଷ ପଟ୍ଟନାୟକଙ୍କ ଭିସା ଅବଧି ବଢ଼େଇବାକୁ ମନା କରିଦେଇଥିଲେ, ଯାହାଫଳରେ ଆସାମୀ ଆୟୁଷ ପଟ୍ଟନାୟକ ପ୍ରତିଶୋଧ ପରାୟଣ ହୋଇ ସେହି ଅଫିସରକୁ ଗାଡ଼ି ଚଢ଼େଇ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। ତେଣୁ ମୁଁ ମାନ୍ୟବର କୋର୍ଟକୁ ଅନୁରୋଧ କରୁଛି କି ଆସାମୀ ଆୟୁଷ ପଟ୍ଟନାୟକକୁ କଠୋରରୁ କଠୋରତର ଦଣ୍ଡବିଧାନ କରାଯାଉ। That's all, my lord.
Objection, my lord. ମୋ କ୍ଲାଏଣ୍ଟକୁ ଆସାମୀ କହିବାର ଅଧିକାର ମୋ ବରିଷ୍ଠ ଅଭିଜ୍ଞ ବନ୍ଧୁଙ୍କର ନାହିଁ, କାହିଁକି ନା ଏ ପର୍ଯ୍ୟନ୍ତ ବି ମୋ କ୍ଲାଏଣ୍ଟଙ୍କ ବିରୁଦ୍ଧରେ କୌଣସି ବି ପ୍ରମାଣ ସେ କୋର୍ଟରେ ପ୍ରଡ୍ୟୁସ୍ କରିନାହାନ୍ତି, ଯୋଉଥିପାଇଁ କି ମୋ କ୍ଲାଏଣ୍ଟକୁ ଅଭିଯୁକ୍ତ ବଦଳରେ ଆସାମୀ ବୋଲି ଆକ୍ଷେପ କରିବେ। ଏଇଟା ଭୁଲ ମାଇ ଲର୍ଡ, ଏକଦମ ଭୁଲ।
Objection sustained.
Thank you, my lord.
ଆପଣଙ୍କର ଆଉ କିଛି କହିବାର ଅଛି?
No, my lord. Your witness, please.
My lord, late Aniket Mohapatra, ଯାହାଙ୍କର ଏ ଆକ୍ସିଡେଣ୍ଟ କେସ୍ରେ ଡେଥ୍ ହେଇଯାଇଛି, ସିଏ ଆୟୁଷକୁ ଭିସା ଏକ୍ସଟେଣ୍ଡ କରିବା ପାଇଁ ମନା କରିଥିଲେ ସତ, ହେଲେ ସେ ପରେ ନିଜେ କଲ୍ କରି କହିଥିଲେ ଯେ ଭିସା ଏକ୍ସଟେଣ୍ଡ କରିବା ପାଇଁ ସେ ରାଜି ଅଛନ୍ତି ବୋଲି।
କୋର୍ଟ କାହାଣୀ ନୁହେଁ ମ୍ୟାଡ଼ାମ, କୋର୍ଟ ପ୍ରମାଣ ଚାହେଁ, ପ୍ରମାଣ ଅଛି କିଛି ଆପଣଙ୍କ ପାଖରେ?
ଅଛି ନା? ନହେଲେ ମୁଁ ଏମିତି କାହିଁକି କହିଥାନ୍ତି? କାହାଣୀ ଆପଣ ଶୁଣଉଥିଲେ, ମୁଁ ନୁହଁ। ମୁଁ ଯାହା କହିବି, ଯାହା ଶୁଣେଇବି, ସବୁ ସତ ହିଁ ଶୁଣେଇବି। ମୁଁ କହିଥିଲି ନା, ସତ କହିବାକୁ ହେଲେ କିଛି ବି ପ୍ରାକ୍ଟିସ୍ ଦରକାର ନାହିଁ ବୋଲି। ମାଇ ଲର୍ଡ, ସତଟା କ'ଣ ଜାଣିବା ପାଇଁ ମୁଁ ମିଷ୍ଟର ଚନ୍ଦନ ଚୌଧୁରୀଙ୍କୁ ୱିଟନେସ୍ ବକ୍ସ ଭିତରକୁ ଡାକିବା ପାଇଁ ଚାହିଁବି।
Permission granted.
Chandan Choudhury ହାଜର ହୋ। ଚନ୍ଦନ ଚୌଧୁରୀ ହାଜର ହୋ।
ମୁଁ ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି ବି କହିବିନି।
ମିଷ୍ଟର ଚନ୍ଦନ ଚୌଧୁରୀ, ଆପଣ ମାନ୍ୟବର ଅଦାଲତକୁ ଜଣାଇ ଦିଅନ୍ତୁ ଯେ ମୃତ ଅନିକେତ ମହାପାତ୍ର ଆପଣଙ୍କ ପାଖକୁ କଲ୍ କରିଥିଲେ?
ଆଜ୍ଞା ସାର୍, କଲ୍ ଆସିଥିଲା। ପ୍ରଥମେ ସେ ଆୟୁଷର ଭିସା ଏକ୍ସଟେଣ୍ଡ କରିବା ପାଇଁ ମନା କରିଦେଇଥିଲେ, ଆଉ ପରେ ତାଙ୍କ ମୋବାଇଲରୁ ମୋ ପାଖକୁ ଫୋନ୍ କଲ୍ ଆସିଥିଲା। କହିଲେ କି ସେ ଆୟୁଷର ଭିସା ଏକ୍ସଟେଣ୍ଡ କରିବା ପାଇଁ ରାଜି ଅଛନ୍ତି, ଆଉ ସେଇଟା ବି ମୋ ମୋବାଇଲରେ ତାଙ୍କର କଲ୍ ଟାଇମ୍ ରେକର୍ଡ଼ ହେଇକି ଅଛି।
ମୁଁ ମାନୁଛି ଆପଣଙ୍କୁ ସେ ଫୋନ୍ କରିଥିଲେ, ସେ କଲ୍ରେ ଆପଣଙ୍କ ସହିତ କ'ଣ କଥା ହେଇଛନ୍ତି ତା ରେକର୍ଡ଼ିଂ କିଛି ଅଛି?
ହେଲେ ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ମୃତ ଅନିକେତ ମହାପାତ୍ର ଭିସା ପାଇଁ କଥା ହେଇନଥିଲେ ବୋଲି?
ସେଥିପାଇଁ କଲ୍ ରେକର୍ଡ଼ିଂ ନିହାତି ଦରକାର। ତେଣୁ ମୁଁ ପୋଲିସ ଡିପାର୍ଟମେଣ୍ଟକୁ ଅର୍ଡ଼ର କରୁଛି, ସେମାନେ କଲ୍ ରେକର୍ଡ଼ିଂ ସଂଗ୍ରହ କରି କୋର୍ଟରେ ପ୍ରଡ୍ୟୁସ୍ କରନ୍ତୁ।
ମାଇ ଲର୍ଡ, ଏମିତି ପ୍ରୋସେସରେ ଗଲେ ତ ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ମୁଁ ଚାହୁଁଛି ଆମ କେସ୍କୁ ପ୍ରିପେୟାର କରିବା ପାଇଁ ଆମକୁ କିଛି ଟାଇମ୍ ଦିଆଯାଉ। So I want next date.
Permission granted.
And my lord, ମୁଁ ୟା ସହିତ ଚାହୁଁଛି କି ଆପଣ ମୋ କ୍ଲାଏଣ୍ଟକୁ ବେଲ୍ ବି ଦେଇଦିଅନ୍ତୁ।
ଅବଜେକ୍ସନ ମାଇ ଲର୍ଡ, ଏଭଳି ଜଣେ ଖତରନାକ ଅପରାଧୀକୁ ବେଲ୍ ଦିଆଯିବା ଉଚିତ ନୁହେଁ। ଇଏ କିଛି ବି କରିପାରନ୍ତି, କିଛି ବି।
ମାଇ ଲର୍ଡ, ଏଯାଏଁ କିଛି ବି ପ୍ରମାଣିତ ହେଇନି ଆଉ ପୋଲିସ ବି ନିଜ ଇନଭେଷ୍ଟିଗେସନ ଠିକ୍ ଢଙ୍ଗରେ କରିନାହାନ୍ତି। ଆଜି ମୁଁ ସମସ୍ତଙ୍କୁ ପଚାରିବା ପାଇଁ ଚାହୁଁଛି କି ସେ ଅଫିସର ଯେତେବେଳେ ମିଷ୍ଟର ଆୟୁଷକୁ ତାଙ୍କ ପାଖକୁ ଡକେଇଥିଲେ, ସେତେବେଳେ ସେଇ ସମୟରେ ସେ ରାସ୍ତା ଉପରେ କ'ଣ କରୁଥିଲେ?
ସେ ଅଫିସର ଅଭିଯୁକ୍ତକୁ ଡାକିଥିଲେ କି ନ ଡାକିଥିଲେ ଆମେ କେମିତି ଜାଣିବୁ? ସେ କଥା ତ କଲ୍ ରେକର୍ଡ଼ିଂ ଆସିଲା ପରେ ଜଣାପଡ଼ିବ।
ଠିକ୍ ଅଛି, ମୁଁ ଆପଣଙ୍କ କଥା ମାନିନେଲି। ହେଲେ ଯେଉଁ ସମୟରେ ସେ ଅଫିସରଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେଇ ସମୟରେ ତ ତାଙ୍କ ଡ୍ୟୁଟି ଅଫିସରେ ଚାଲିଥିଲା। ତ ସେଇ ସମୟରେ ସେ ଅଫିସରେ ନଥିଲେ, ସେ ରାସ୍ତା ଉପରେ ଥିଲେ। ସେ ରାସ୍ତା ଉପରେ କ'ଣ କରୁଥିଲେ କୁହନ୍ତୁ, ଜବାବ ଦିଅନ୍ତୁ। ଚୁପ୍ କାହିଁକି ରହିଲେ? ଆପଣ ପା ନିଜେ କହୁଥିଲେ ସେ ଗୋଟେ ଦାୟିତ୍ୱବାନ ଅଫିସର ବୋଲି। ମାଇ ଲର୍ଡ, ଏସବୁ ପ୍ରଶ୍ନର ଉତ୍ତର ଏଯାଏ ପୋଲିସ ପାଖରେ ବି ନାହିଁ। ତାହେଲେ ଆପଣ କ'ଣ ଏତେ ଦୁର୍ବଳ ତଦନ୍ତକୁ ଆଧାର କରି ମୋ କ୍ଲାଏଣ୍ଟକୁ ଜେଲରେ ରଖିଦେବେ? ମାଇ ଲର୍ଡ, ଭିସା କଥା ଉଠିଲେ ମୁଁ ଖାଲି ଏତିକି କହିବି ଯେ ମୋ କ୍ଲାଏଣ୍ଟ, I mean ମୋ ସ୍ୱାମୀ ଆଉ ମୁଁ ବାହାଘର ସରିବା ମାତ୍ରେ ହିଁ ଆମେରିକା ଚାଲିଯିବା ପାଇଁ ବାହାରିଥିଲୁ, କାହିଁକିନା ସେତେବେଳେ ତାଙ୍କର ଭିସା ଏକ୍ସଟେଣ୍ଡ ହେଇପାରୁନଥିଲା। ଆଉ ଠିକ୍ ସେଇ ସମୟରେ ଆମେରିକାରେ ଭୟଙ୍କର ସାଇକ୍ଲୋନ୍ ହେବା ଯୋଗୁଁ ଆମକୁ ବାଧ୍ୟ ହେଇ ଏଠି ରହିବାକୁ ପଡ଼ିଲା। ମାଇ ଲର୍ଡ, କୋଉ ଝିଅ ଏମିତି ଥିବ ଯିଏକି ବାହାଘର ସରିବା ମାତ୍ରେ ହିଁ ଏମିତି ଯିବା ପାଇଁ ରେଡ଼ି ହେଇଯିବ? That's all, my lord.
Order, order, order. ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଦାଲତ ଏଇ ନିଷ୍ପତ୍ତି ନେଲା ଯେ ଏବେ ବି ପୋଲିସର ଇନଭେଷ୍ଟିଗେସନ ଅସମ୍ପୂର୍ଣ୍ଣ ହୋଇ ରହିଛି। ବହୁତ ପ୍ରଶ୍ନ ଏମିତି ଅଛି ଯାହାର ଜବାବ ଆମେ ଏଠି ପାଇପାରୁନୁ।
ତେଣୁ ମୁଁ ପୋଲିସ ଡିପାର୍ଟମେଣ୍ଟକୁ ଅର୍ଡ଼ର ଦେଉଛି, ସେମାନେ ଉପଯୁକ୍ତ ତଦନ୍ତ କରି ପ୍ରକୃତ ସତ୍ୟାସତ୍ୟକୁ ସାମ୍ନାକୁ ଆଣନ୍ତୁ। ଆଉ ନେକ୍ସଟ ଡେଟ୍ ହେଉଛି ଆଗାମୀ 15 ଦିନ ପରେ। ଆଉ ଏ 15 ଦିନ ପାଇଁ ମୁଁ ଅଭିଯୁକ୍ତ ଆୟୁଷ ପଟ୍ଟନାୟକ ବେଲ୍ ମଞ୍ଜୁର କରୁଛି। The court is adjourned for today.